ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ, ଆଜି ତ ଗୁରୁବାର ଓଷାର ଆଗ ଦିନ ନୁହେଁ, ମୁଁ କାହିଁକି ଏଇଠି ଚିତା ପକାଉଛି? ତ ମୁଁ କହିଦେଉଛି, କାଲି ହେଉଛି ସୁଦଶା ବ୍ରତ, ସେଥିପାଇଁ ଆଗ ଦିନରୁ ଆମର ଏଇଠି ଚିତା ପକାଇ ଦେଇଥିଲି ମୁଁ। ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ। ଆଉ ମିଶୋରୁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମା ପାଇଁ, ଯେଉଁଟାକି ଆସି ରିସିଭ୍ ହେଇଥିଲା ଆଜି। ଶାଢ଼ୀର କଲର୍ ବହୁତ ବଢ଼ିଆ ଆଉ ବ୍ଲାଉଜ୍ ପିସ୍ ବି ଗୋଟେ ମିଳିଯାଉଛି। ତାପରେ ସକାଳେ ଆମେ ଶ୍ରେୟାର ମୋର ମ୍ୟାଗି ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ଏ ଶାଢ଼ୀ ପିନ୍ଧିଥିଲି। ମା ଯେତିକି ବି ଶାଢ଼ୀ ଆଣେ, ମୋତେ ଦିଏ ପିନ୍ଧିବା ପାଇଁ। ଫାର୍ଷ୍ଟ ମୁଁ ପିନ୍ଧେ, କହେ ଫଟୋ ଦୁଇଟା କ୍ଲିକ୍ କରିଦେ, ତାପରେ ମୁଁ ପିନ୍ଧିବି। ଆଉ ମାଆକୁ ଅଳତା ଲଗେଇ ଦେଇଥିଲି ଆଉ କେତେ ସୁନ୍ଦର ଦେଖାଯାଉଥିଲା ସେ।
ହ୍ୟାଲୋ।
ତାପରେ ଆମେ ସମସ୍ତେ ମିଶିକି ଭାତ, ଡାଲମା, ଖଟା, ଭର୍ତ୍ତା ଖାଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ମୁଁ ନାଇଟି ପିନ୍ଧିଦେଇଥିଲି, ଘର ଗେଟଅପ୍କୁ ପଳେଇ ଆସିଥିଲି, କାହିଁକିନା ଏଇଥିରେ ହିଁ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଇଥାଏ। ତ ଇଗ୍ନୋର ଗାଇସ୍। ତାପରେ ମୁଁ ପଳେଇ ଆସିଥିଲି ସାଙ୍ଗମାନଙ୍କ ସହିତ ମିଶିକି କମ୍ପ୍ୟୁଟର କ୍ଲାସ୍। ଆଜି ଆମର ପ୍ରାକ୍ଟିକାଲ୍ ଥିଲା ଆଉ ମୋ ସାଙ୍ଗମାନେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ପ୍ରାକ୍ଟିକାଲ୍ କରିବାରେ। ତାପରେ ମୁଁ ବି ମୋର ପ୍ରାକ୍ଟିକାଲ୍ ଯାହା ଥିଲା ସବୁ କରିଥିଲି ଆଉ ଆମେମାନେ ମିଶିକି ପଳେଇ ଆସିଥିଲୁ ଘରକୁ। ଘରକୁ ଆସିସାରିଲା ପରେ ମୁଁ ଦେଇଥିଲି ସନ୍ଧ୍ୟା। ସନ୍ଧ୍ୟା ଦେଇସାରିବା ପରେ ପୁରା ଝୁଣା ଧୂଆଁ ଘର ସାରା ଦେଇ ଦେଇଥିଲି। କାହାକୁ ଝୁଣା ଧୂଆଁ ଭଲ ଲାଗେ ଟିକେ କମେଣ୍ଟ କରିଦେବେ, ମୋତେ ତ ବହୁତ ଭଲ ଲାଗେ। ଆଉ ମଣ୍ଡା ପିଠା ଖାଇଥିଲି, ଯେଉଁଟାକି ପୁରା ଏତେ ଟେଷ୍ଟି ହେଇଥିଲା, କ'ଣ ହିଁ କହିବି। କାହାକୁ ମଣ୍ଡା ପିଠା ପସନ୍ଦ ଟିକେ କମେଣ୍ଟ କରିଦେବ। ଆଉ ଏଇଠି ମାଆର ଭିଡ଼ିଓ ଟିକେ କରୁଥିଲି ମୁଁ ଆସିକି। ଆଉ ଶ୍ରେୟାକୁ ଭୋକ ଲାଗିଲା ତ ମୁଁ ଯାଇଥିଲି ବନେଇବା ପାଇଁ ଏଇ ପିଠା। ୟାର ରେସିପି ଆପଣମାନେ ମାଗିପାରିବେ, ବହୁତ ଟେଷ୍ଟି, କହିପାରିବିନି। ଗୋଟେ ଥର ଖାଇଲେ ୟାର ଫ୍ୟାନ୍ ହେଇଯିବେ।